ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2024 ନଭେମ୍ବର ମାସଟି କିପରି ରହିବ। ମିଥୁନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ରୂପରେ ଆମେ ସେହି ବିଷୟରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ନଭେମ୍ବର ମାସ ଆରମ୍ଭରେ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ, ସେ ବିଷୟରେ ସର୍ବପ୍ରଥମେ ଜାଣିବା। ତେବେ ବନ୍ଧୁମାନେ, ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି। ତ ନଭେମ୍ବର ମାସ ଆରମ୍ଭରେ ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି କେତୁ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଷଷ୍ଠ ଭାବରେ ଅଛନ୍ତି ଶୁକ୍ରଙ୍କ ସହିତ ବୁଧ, ନବମ ସ୍ଥାନରେ ଅଛନ୍ତି ଶନି, ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି ରାହୁ ଏବଂ ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ରାଶିର ସ୍ୱାମୀ ବୁଧ, ଅର୍ଥାତ୍ ପ୍ରଥମ ଭାବର ଅଧିପତି ବୁଧ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ ଏବଂ ଷଷ୍ଠ ଗୃହଟିକୁ କୁଣ୍ଡଳୀରେ ଏତେ ଭଲ ବୋଲି ବିଚାର କରାଯାଇନଥାଏ, କାରଣ ଷଷ୍ଠ ଗୃହଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଗୃହ। ତ ଆପଣଙ୍କର ଷଷ୍ଠ ଗୃହରେ ବୁଧ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ମଧ୍ୟ ହେବାର ନାହିଁ। ତ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ନିଜର ଇମ୍ୟୁନିଟିରେ, ନିଜର ହେଲ୍ଥରେ ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ଦେବାର ଅଛି। ବୁଧ ତ୍ୱଚାର କାରକ ଗ୍ରହ ବୋଲି ମାନାଯାଇଥାନ୍ତି, ଯାହାଫଳରେ ଆପଣଙ୍କୁ ଆଲର୍ଜି, ଇନଫେକ୍ସନ୍ ହେବାର ଅଧିକ ସମ୍ଭାବନା ରହିଛି। ତେବେ ଯେତେବେଳେ ଆପଣଙ୍କର ରାଶିର ସ୍ୱାମୀ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ବିରାଜମାନ ଥାନ୍ତି, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହୋଇଥାଏ, ଯାହାଫଳରେ କି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖା ଦେଇଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ତ ଆପଣଙ୍କ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। ମାତ୍ର 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। ତ 7 ନଭେମ୍ବର ପରେ ଆପଣଙ୍କର ପାଠପଢ଼ାର ସ୍ଥିତି ଭଲ ରହିବ, କାରଣ ସପ୍ତମ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଇଥାଏ, ଶୁଭ ବୋଲି ମାନାଯାଇଥାଏ, କାରଣ ସପ୍ତମ ଭାବଟି ହୋଇଥାଏ କୁଣ୍ଡଳୀର କେନ୍ଦ୍ର ସ୍ଥାନ। ତ ଆପଣଙ୍କର ଯଦି କୌଣସି ଆଡମିସନ ନେବାର ଅଛି, କୌଣସି ଏକ୍ଜାମ ଅଛି, କୌଣସି ଫର୍ମ ଫିଲ୍ଅପ୍ କରିବାର ଅଛି କିମ୍ବା ପାଠପଢ଼ାକୁ ନେଇକି ଆପଣ କୌଣସି ବି ଡିସିସନ୍ ନେଉଛନ୍ତି, ତ 7 ନଭେମ୍ବର ପରେ ଆପଣଙ୍କ ପାଇଁ ସମୟ ଭଲ ରହିବ। ତ ଆପଣ ଗୋଟିଏ କଥା ପ୍ରତି ବିଶେଷ ଧ୍ୟାନ ଦେବେ ଯେ ଆପଣ ଅନ୍ୟ କାହାର କଥାରେ ପଡ଼ିକି କୌଣସି ଡିସିସନ୍ ନେବେ ନାହିଁ। ଆପଣଙ୍କୁ ଯାହା ଠିକ୍ ଲାଗୁଛି, ଆପଣ ସେହି କାର୍ଯ୍ୟ କଲେ ଆପଣ ସକ୍ସେସ୍ ହେବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କ ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ ଏବଂ 7 ନଭେମ୍ବରକୁ ଶୁକ୍ର ସପ୍ତମ ଭାବକୁ ଚଳନ କରିବେ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି।
ତ ବନ୍ଧୁମାନେ, 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ ରହୁଛନ୍ତି, ଯାହାଫଳରେ ଆପଣ ନିଜ ପାର୍ଟନରଙ୍କ ଭିତରେ ବହୁତ ଅଧିକ କ୍ରୋଧ ଦେଖିବାକୁ ପାଇବେ, ଆଗ୍ରେସନ ଦେଖିବାକୁ ପାଇବେ। ଛୋଟ ଛୋଟ କଥାକୁ ନେଇକି ସେ ରାଗିଯିବେ, କାରଣ 16 ନଭେମ୍ବର ପୂର୍ବରୁ ସୂର୍ଯ୍ୟ ନୀଚସ୍ଥ ଅଛନ୍ତି। ତ ଆପଣ ନିଜର ପାର୍ଟନରଙ୍କ ମଧ୍ୟରେ ଏହି ସବୁ ସ୍ୱଭାବ ଦେଖିବାକୁ ପାଇବେ। ମାତ୍ର 7 ନଭେମ୍ବର ପରେ ଶୁକ୍ର ଯେତେବେଳେ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ, ସେତେବେଳେ ସେ ଆପଣଙ୍କୁ ମନାଇବେ ଏବଂ ଆପଣ ତାଙ୍କୁ ମନାଇବେ। ଅର୍ଥାତ୍ ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍ ଭଲ ରହିବ, ଭାଇବ୍ସ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଅର୍ଥାତ୍ 7 ନଭେମ୍ବର ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଏମିତିକି ପୂର୍ବରୁ ଯାହା ବି କିଛି ପ୍ରୋବ୍ଲେମ୍ସ ଥିଲା, 7 ନଭେମ୍ବର ପରେ ସେସବୁ ସଲ୍ଭ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, 25 ମସିହାର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ହିଁ ରହିବେ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବାର ଅଛି ଏବଂ ଆପଣଙ୍କ ବୈବାହିକ ଜୀବନ ଉପରେ ମଧ୍ୟ ଧ୍ୟାନ ଦେବାର ଅଛି। ଆପଣ ନିଜର ବୈବାହିକ ଜୀବନକୁ ନେଇକି ଇରିଟେଟ୍ ହେବେ, ଆପଣଙ୍କ ମଧ୍ୟରେ ଫ୍ରଷ୍ଟ୍ରେସନ୍ ଆସିବ ଏବଂ ଛୋଟ ଛୋଟ କଥାକୁ ନେଇକି ଆପଣ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ଚିଡ଼ଚିଡ଼ା ମଧ୍ୟ ହୋଇଯିବେ କିମ୍ବା ଆପଣଙ୍କର ଜୀବନସାଥୀ କାମ କାର୍ଯ୍ୟକୁ ନେଇକି ଏତେ ବ୍ୟସ୍ତ ରହିବେ ଯେ ସେ ଆପଣଙ୍କୁ ସମୟ ମଧ୍ୟ ଦେଇ ନପାରନ୍ତି। କାରଣ ପ୍ରଥମରେ ତ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ଦ୍ୱିତୀୟରେ ସେ ଶତ୍ରୁ ରାଶିରେ ମଧ୍ୟ ଅଛନ୍ତି। ତ ଆପଣଙ୍କର ବୈବାହିକ ଜୀବନରେ ଏସବୁ ଅସୁବିଧା ଦେଖାଦେବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାବ। ତ ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ 14 ନଭେମ୍ବରକୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ ଏବଂ ଶନି ଆପଣଙ୍କର ନବମ ସ୍ଥାନ ଅର୍ଥାତ୍ ଆପଣଙ୍କର ଭାଗ୍ୟ ସ୍ଥାନରେ ହିଁ ମାର୍ଗୀ ହେବେ, ଯାହାକି ଆପଣଙ୍କ ପାଇଁ ଏକ ବହୁତ ବଡ଼ ଶୁଭ ଖବର ଅଟେ। ତ ବନ୍ଧୁମାନେ, ପୂର୍ବରୁ ଆପଣ ଭାଗ୍ୟ ସମ୍ବନ୍ଧିତ ଯେକୌଣସି ଗୋଟିଏ କାର୍ଯ୍ୟ ଆରମ୍ଭ କରୁଥିଲେ, ଯେମିତିକି କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା, କୌଣସି କାର୍ଯ୍ୟର ଡିଲ୍ କରିବା, କୌଣସି ମିଟିଂ କରିବା, କୌଣସି ବଡ଼ ଜିନିଷ କିଣିବା, କୌଣସି ବଡ଼ ଆପଣ ଇନଭେଷ୍ଟମେଣ୍ଟ କରିବା, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ଅଧିକ ଅଧିକ ଦରକାର ହୋଇଥାଏ, ସେହି ସବୁ କାମରେ ଆପଣ ସକ୍ସେସ୍ ହୋଇପାରୁନଥିଲେ, ଆପଣଙ୍କର ସେହି କାର୍ଯ୍ୟ ଫୁଲଫିଲ୍ ହୋଇପାରୁନଥିଲା। ମାତ୍ର 15 ନଭେମ୍ବର ପରେ ଆପଣଙ୍କର ସେ ସବୁ କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ବହୁତ ଅଧିକ ଚାନ୍ସେସ୍ ରହୁଛି। ଏବଂ ଯେତେବେଳେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ମିଳିଥାଏ, ସେତେବେଳେ ପ୍ରତ୍ୟେକ ଜିନିଷ ଆପଣଙ୍କ ପାଇଁ ଲକି ହୋଇଥାଏ, ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଲକି ହୋଇଥାଏ। ତ ବନ୍ଧୁମାନେ, 15 ନଭେମ୍ବର ପରେ ଶନି ଯେତେବେଳେ ବକ୍ରିରୁ ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସପୋର୍ଟ ସମ୍ପୂର୍ଣ୍ଣ ରୂପରେ ମିଳିବ। ଯେମିତି କହନ୍ତି ନା, ସୁନାକୁ ଛୁଇଁଲେ ମାଟି ହୋଇଯାଇଥାଏ ଯେତେବେଳେ ଆପଣଙ୍କର ଭାଗ୍ୟ ଖରାପ ଥାଏ ଏବଂ ମାଟିକୁ ଛୁଇଁଲେ ସୁନା ହୋଇଯାଏ ଯେତେବେଳେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଇଥାଏ। ତ ସେମିତି ହିଁ ସେତେବେଳେ ଆପଣ ମାଟିକୁ ଛୁଇଁଲେ ତାହା ସୁନା ହୋଇଯିବ, କାରଣ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସପୋର୍ଟ ସମ୍ପୂର୍ଣ୍ଣ ରୂପରେ ମିଳିବ। ଆପଣ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣଙ୍କ ସେହି କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ତ ଦଶମ ଭାବର ଅଧିପତି ହେଉଛନ୍ତି ଗୁରୁ ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବକ୍ରି ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଆପଣ ଯଦି ଏମ୍ଏମ୍ସି କମ୍ପାନୀରେ କାର୍ଯ୍ୟ କରୁଥାନ୍ତି, ତ ସେଥିରେ କିଛି ପରିବର୍ତ୍ତନ ହୋଇପାରେ। ଏହି ସମୟରେ ଆପଣଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ହୋଇପାରେ, ଏମିତିକି ଆପଣଙ୍କ ସିଟ୍ରେ ପରିବର୍ତ୍ତନ ହୋଇପାରେ। ଆପଣ ଏହି ସମୟରେ କୌଣସି ନୂତନ ଜିନିଷ ଶିଖିପାରନ୍ତି କିମ୍ବା ଆପଣ ଯଦି ଟ୍ରାଏ କରୁଛନ୍ତି, ତ ଆପଣଙ୍କୁ ଏମ୍ଏମ୍ସି କମ୍ପାନୀରେ ଚାକିରି ମଧ୍ୟ ମିଳିପାରେ। ଏପରି କିଛି ନା କିଛି ପରିବର୍ତ୍ତନ ଆପଣଙ୍କ କ୍ୟାରିୟରରେ ହେବ, କାରଣ ଆପଣଙ୍କର କ୍ୟାରିୟରର ଅଧିପତି ଦ୍ୱାଦଶ ଭାବରେ ବକ୍ରି ହେଉଛନ୍ତି। ଏମିତିକି ଆପଣ ନିଜେ ମଧ୍ୟ ନିଜ ଭିତରେ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜର କାର୍ଯ୍ୟ କରିବାର ଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ନିଜର ଚାକିରିରେ ପରିବର୍ତ୍ତନ କରିବା ପାଇଁ ଚାହିଁବେ।
ସ୍ଥାନ ପରିବର୍ତ୍ତନ କରିବା କଥା ଆପଣଙ୍କର ମୁଣ୍ଡକୁ ଆସିବ। ବିଦେଶ ଯାତ୍ରା କରିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି ଏବଂ ଏହି ସମୟରେ ଆପଣଙ୍କର ମନକୁ ଟିକେ ଅସନ୍ତୁଷ୍ଟିର ଭାବନା ମଧ୍ୟ ଆସିବ। ଆପଣ ଭାବିବେ ଯେ ଆପଣ ଯେତିକି କାର୍ଯ୍ୟ କରୁଛନ୍ତି, ସେହି ହିସାବରେ ଆପଣଙ୍କୁ ପାରିଶ୍ରମିକ ମିଳୁନାହିଁ। ଏପରି ଚିନ୍ତାଧାରା ଆପଣଙ୍କର ମନକୁ ଆସିବ। ତ ବନ୍ଧୁମାନେ, ଆପଣମାନେ ବିଶେଷ ରୂପରେ ଧ୍ୟାନ ଦେବେ ଯେ କାହା ସହିତ ଯେପରି ଆପଣ କୌଣସି ଅଯଥା ଆର୍ଗୁମେଣ୍ଟ ନ କରନ୍ତି। ଭାଗ୍ୟ ଆପଣଙ୍କର ସାଥ ଦେବ। ଏହାର ଅର୍ଥ ନୁହେଁ ଯେ ଆପଣ କ୍ୟାରିୟରରେ ଯାହା ଚାହିଁବେ ତାହା କରିବେ। ଆପଣଙ୍କୁ ଆପଣଙ୍କର କ୍ୟାରିୟର ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାରଣ ରାହୁ ଯେହେତୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, ତ ରାହୁ ଆପଣଙ୍କ ମନ ଭିତରେ କନଫ୍ୟୁଜନ ସୃଷ୍ଟି କରାଇବେ ଏବଂ ପରିବର୍ତ୍ତନର ଭାବନା ଆପଣଙ୍କର ମନକୁ ଆଣିବେ। ତ ନିଶ୍ଚିତ ରୂପରେ ଏହି ସମୟରେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ହେବ। ଏମିତିରେ ତ କ୍ୟାରିୟରରେ ଆପଣ ନିଜର ଟାର୍ଗେଟକୁ କମ୍ପ୍ଲିଟ୍ କରିଦେବେ, ମାତ୍ର ଆପଣ ନିଜକୁ ଷ୍ଟେବଲ୍ ରଖିବାର ଅଛି। ଆପଣ ବହୁତ ସାରା ଜିନିଷରେ ଫସି ଯେମିତି ନଯାଆନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ବ୍ୟାପାର ବାଣିଜ୍ୟ କଥା କହିବାକୁ ଗଲେ ଏହି ମାସଟି ଆପଣଙ୍କର ବ୍ୟାପାର ବାଣିଜ୍ୟ ପାଇଁ ବହୁତ ଅଧିକ ଭଲ ନୁହେଁ କିମ୍ବା ବହୁତ ଅଧିକ ଖରାପ ନୁହେଁ, କାରଣ ବ୍ୟାପାର ବାଣିଜ୍ୟର କାରକ ଗ୍ରହ ବୁଧ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ବୃହସ୍ପତି ମଧ୍ୟ ଦ୍ୱାଦଶ ଭାବରେ ଅଛନ୍ତି। ତ ଆପଣଙ୍କୁ ନିଜର ବିଜନେସରେ ମଧ୍ୟ ବିଶେଷ ରୂପରେ ଧ୍ୟାନ ଦେବାର ଅଛି। ଆପଣଙ୍କୁ ଭଲ ଭାବରେ ନିଜର ବିଜନେସକୁ ହ୍ୟାଣ୍ଡେଲ କରିବାର ଅଛି। ମାତ୍ର ଆପଣ କୌଣସି ନୂଆ ବିଜନେସର ଷ୍ଟାର୍ଟ କରିପାରନ୍ତି। ବିଜନେସରେ ଆପଣ ବହୁତ ଭଲ ଡିଲ୍ କରିପାରନ୍ତି, କାରଣ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ଗୁରୁଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରିବାର ଅଛି। ପ୍ରଥମେ ତ ଆପଣଙ୍କର ବୈବାହିକ ଜୀବନକୁ ଭଲ ବନାଇବା ପାଇଁ ଏବଂ ଦ୍ୱିତୀୟରେ ଆପଣଙ୍କର କ୍ୟାରିୟରକୁ ଭଲ ବନାଇବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ କରିବାର ଅଛି। ଏହା ସହିତ ଆପଣଙ୍କ ରାଶିର ସ୍ୱାମୀ ବୁଧ ମଧ୍ୟ ଦୁର୍ବଳ ଅଛନ୍ତି, ତ ନିଜର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ଜପ କରିବାର ଅଛି। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ ଏବଂ ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଖଣ୍ଡନ ହୋଇପାରିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।